ଛତ୍ରପତି ଶିବାଜୀ ମହାରାଜଙ୍କର ଏଇଟା ହେଉଛି ଜନ୍ମସ୍ଥାନ। ଏଇଠି ଏ ଭିତରେ ଜନ୍ମ ହୋଇଥିଲେ ଛତ୍ରପତି ଶିବାଜୀ ମହାରାଜ। ପାହାଡ଼ ଭିତରେ ପାହାଡ଼ର ଯୋଉ ପଥର, ସେ ପଥରକୁ କାଟିକି ହିଁ ଏଗୁଡ଼ା ସବୁ ତିଆରି ହେଇଛି ଆରାମସେ। ଆଉ ଆଗରୁ ଏଠି ଠିଆ ହେବା ପାଇଁ ବି ରାସ୍ତା ଥିଲା, ଏବେ ତ ମାଟି ପୋତି ହେଇଗଲାଣି, ଏବେ ଆଉ ରହିହଉନି। ଦେଖନ୍ତୁ ଭିତରଟା କୋଉଭଳିଆ ହେଇଛି। ତ ଆପଣଙ୍କୁ ଏଠି ଦେଖାଉଛି, ଏଇଠି ପୁରା ଗୁମ୍ଫା, ଏଇଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗୁମ୍ଫା ହିଁ ଗୁମ୍ଫା ପୁରା ଚାରିପଟେ ଅଛି। ଏଇଟା ଏଇଠି ରହୁଥିଲେ ସେଠି ଆଗରୁ, ଦେଖାଯାଉନି ଭଲସେ। ଏଇଟା ଭାରତ ଯାତ୍ରାକୁ ଆଜିକି 6 ଦିନ ଚାଲିଲା। ଆଉ ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକଠାକ ଚାଲିଛି, କୌଣସି ଅସୁବିଧା ନାହିଁ ଭାରତ ଯାତ୍ରାରେ। ଯେକୌଣସି ଜାଗାକୁ ଯାଉଛି ସବୁ ଲିଫ୍ଟ ବଢ଼ିଆ ବଢ଼ିଆ ଲିଫ୍ଟ ମିଳିଯାଉଛି, ସବୁ ଠିକଠାକରେ ଲିଫ୍ଟ ମିଳୁଛି। ଖାଇବାରେ ପିଇବାରେ କୌଣସି ପ୍ରକାର, ରହିବାରେ କୌଣସି ପ୍ରକାର କେଉଁ ଜାଗାରେ ଅସୁବିଧା ହେଉନି। ତ ନମସ୍କାର ଓଡ଼ିଶା, ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ, ଆଉ ଏକ ନୂଆ ସକାଳକୁ ସ୍ୱାଗତ। ଆଉ ମୁଁ ଆସିଯାଇଛି ଏବେ ଶିବନେରୀ କିଲ୍ଲା। ଶିବନେରୀ କିଲ୍ଲା ମାନେ ଛତ୍ରପତି ଶିବାଜୀଙ୍କୁ ତ ଆପଣ ନିହାତି ଭାବରେ ଜାଣିଥିବେ। ତ ଛତ୍ରପତି ଶିବାଜୀଙ୍କ ଜନ୍ମସ୍ଥାନ ଯାହାକୁ କୁହନ୍ତି, ତ ସେଇ ଜାଗାକୁ ମୁଁ ଆଜି ଆସିଛି, ଯୋଉଠି ଜନ୍ମ ହେଇଥିଲେ ଛତ୍ରପତି ଶିବାଜୀ ମହାରାଜ। ତ ତାଙ୍କରି ସ୍ଥାନକୁ ଆଜି ମୁଁ ଆସିଛି ଦେଖିବା ପାଇଁକା। ପଛପଟେ ଯୋଉ ଦେଖିପାରୁଥିବେ ଯୋଉ ପାହାଡ଼ଟା, ସେଇ ପାହାଡ଼ଟା ହେଉଛି ତାଙ୍କର ଏଇ ଜନ୍ମସ୍ଥାନ। ତ ସେଠି ଅଛି ତାଙ୍କର ସବୁ କିଛି, ସମାଧି ଫମାଧି ସବୁ କିଛି ଅଛି। ସମାଧି ତ ଏଠି ନାହିଁ, ବଟ୍ ତାଙ୍କ ଜନ୍ମସ୍ଥାନ ବୋଲିକା ଏଠି ତାଙ୍କ ଗାଦି ଅଛି। ତ ଗଲା ପରେ ଉପରକୁ ଦେଖାଯିବ କେମିତି କ'ଣ ହେଇଛି ଜାଗାଟା, କ'ଣ ନାହିଁ, ଭଲ ମନ୍ଦ। ତ ଏଠୁ ମୁଁ ଏବେ ପୁରା ତଳେ ଅଛି, ଏଠୁ ମୁଁ ଚାଲି ଚାଲି ଯିବାକୁ ପଡ଼ିବ ପୁରା ଉପରକୁ। ତ କୌଣସି ଲିଫ୍ଟ ବଗେରା ମିଳିବନି, କାହିଁକିନା ଏଇଟା ପାହାଡ଼ ରାସ୍ତା, ଚଢ଼ିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଉପରେ ହେଇଛି କ'ଣ ନାହିଁ। ପାହାଡ଼ ତଳେ ପୁରା ଲାଇନରେ ଦୋକାନ ପଡ଼ିଛି, ପୁରା ଆରମ୍ଭରୁ ନେଇକି ଏବେ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ପୁରା ଲାଷ୍ଟରେ ଆସିକି ଏବେ ଅଛି, ଆରମ୍ଭରୁ ନେଇକି ପୁରା ଲାଷ୍ଟ। ତ ମୁଁ ପହଞ୍ଚିଗଲି ଆସିକି ପୁରା ଉପରେ। ଏଠୁ ପୁଣି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ସେ ତ ଖାଲି ଜଷ୍ଟ ରାସ୍ତା ଥିଲା, ରାସ୍ତା ସରିଲା ପରେ ଏବେ ସିଡ଼ି ଚଢ଼ିକି ପୁରା ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଗଡ଼ର ମେନ୍ ଗେଟ୍। ମେନ୍ ଗେଟ୍ ଦେଇକି ଏବେ ଆମେ ଏଣ୍ଟ୍ରି କରିବା କିଲ୍ଲା ଭିତରକୁ। ତ କିଲ୍ଲାର ଦିବା ମାନେ କବାଟ ଦେଖିପାରୁଥିବେ କୋଉଭଳିଆ ପୁରୁଣା କବାଟ ଏଇଟା, ମାନେ ଛତ୍ରପତି ଶିବାଜୀ ମହାରାଜଙ୍କର ସମୟର କବାଟ ଇଏ। ବହୁତ ହି ସୁନ୍ଦର ଜାଗା। ତ ଏଇଟାକୁ ଭାଙ୍ଗିକି ଆସିବାଟା ବହୁତ କଷ୍ଟ। ସେତେବେଳେ ମୁଗଲମାନଙ୍କ ପାଇଁ ଏଇଟା ବନା ହେଇଥିଲା ଏ କିଲ୍ଲାଟା। ତ ଛତ୍ରପତି ଶିବାଜୀ ଏଇଠି ଜନ୍ମ ହେଇଥିଲେ, ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ ଆଗକୁ ଯିବା। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ତ ଦେଖ ଏଇଠି ରୋପ୍ ତିଆରି ହେଇଛି। ଏଠୁ କିଛି ଜିନିଷ ଯଦି ତଳକୁ ଯିବାର ଅଛି ତାହେଲେ ଏଇ ଥ୍ରୋରେ ସେମାନେ ପଠଉଛନ୍ତି ତଳକୁ। ପୁରା ଏଠୁ ତଳକୁ ଜିନିଷପତ୍ର ଏଠୁ ଏଇ ସାଇଡ୍ ଏଇଥିରେ ହିଁ ଯାଏ। କାମ ହେବାର ଯଦି ଥିବ ଏଇଥିରେ କାମ ହୁଏ। ତ ଏଇଭଳିଆ ଥିଲା। ପଛରେ କିଲ୍ଲାର ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ ଆସିଗଲା। ଏଇଟା ହେଉଛି କିଲ୍ଲାର ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ। ଆଉ ଆ ଉପରକୁ ଆହୁରି ବି ରାସ୍ତା ଅଛି। ତ ବହୁତ ହି ମଜବୁତିରେ ତିଆରି ହେଇଥିଲା ଏ ଜାଗା ଗୁଡ଼ାକ। ଟିକେ ଟିକେ ଭାଙ୍ଗିଗଲାଣି ପୁରା, ମାନେ 1500-1600 ମସିହାର ଯୋଉ ଜିନିଷ ଇଏ, ତ ଟିକେ ଟିକେ ଭାଙ୍ଗିଗଲାଣି। କିନ୍ତୁ ଏବେ ବି ଯେତିକି ଷ୍ଟ୍ରଙ୍ଗ ଅଛି, ମୋତେ ଲାଗୁଛି ଭାଙ୍ଗିବାଟା ବହୁତ ମୁସ୍କିଲ ୟାକୁ। ୟାକୁ ଗଣେଶ ଗେଟ୍ ବୋଲି କୁହନ୍ତି। ଗଣେଶ ଗେଟ୍ ବହୁତ ମଜବୁତ ଗେଟ୍ ଇଏ କହିବାକୁ ଗଲେ। ପୁରୁଣା କବାଟ ଦେଖନ୍ତୁ। ଗେଟ୍ ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ। ଏଇପଟେ ଉପରେ ସୈନିକ ଜଗନ୍ତି ଦେଖିବା ପାଇଁକା, କାଳେ କିଏ ଆସିଲା କ'ଣ ଆଟାକ୍ କରିବା ପାଇଁ, କ'ଣ କରିବା ପାଇଁକା ସେଇଠି ଉପରେ ଥାଇକି ଜଗିଥାନ୍ତି ସେ ଉପରେ ସେମାନେ। ବହୁତ ସୁନ୍ଦର ଜାଗା। ଆଉ କିଲ୍ଲାର ଥାର୍ଡ ଗେଟ୍ ବି ଆସିଗଲା ପଛପଟେ। ବହୁତ ହି ସିଷ୍ଟମ ଭାଇ, କଡ଼କ ସିଷ୍ଟମ।
ଏଇଟା ହେଉଛି 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ର ନାଁ ହେଉଛି ପୀର ଗେଟ୍। ଗେଟ୍ର ନାଁ ହେଉଛି ପୀର ଗେଟ୍। ତ ଦେଖିପାରୁଥିବେ ଏଇଭଳିଆ ପୁରା ଚାରିପଟେ 3 ନମ୍ବର ଗେଟ୍ର ଚାରିପଟଟା ଏଇଭଳିଆ ହେଇଛି। ଆଉ ଏବେ ଯିବା 4 ନମ୍ବର ଗେଟ୍। ଯଦି ଆ ପରେ ବୋଧହୁଏ ଆପରେ ବି 4 ନମ୍ବର ଗେଟ୍ ବି ଆସିପାରେ। ଦେଖିପାରୁଥିବେ ଏଇଭଳିଆ। ତ ଏଇଭଳି ସିଷ୍ଟମ୍ ଏଠି। ଏଠି ସୈନିକମାନେ ଏଇଠି ଜଗୁଥିଲେ ବାହାରକୁ ଦେଖିବା ପାଇଁ କିଏ କୋଉ ପଟୁ ଆସିଲା, କ'ଣ କଲା, କ'ଣ ନାହିଁ। ତାପରେ ଉପରେ ବି ରାସ୍ତା ଅଛି, ଉପରକୁ ଯାଇକି ଉପରେ ବି ଜଗୁଥିଲେ କୋଉ ପଟେ କିଏ ଆସିବ, କ'ଣ କରିବ, ତଦାରଖ କରୁଥିଲେ ଏଠିକାର ମରାଠା ସୈନିକମାନେ। ଆଉ 3 ନମ୍ବର ତ ଗେଟ୍ ଗଲା, ଆଗକୁ ଗଲା ପରେ ଜଣା ପଡ଼ିବ ଆଉ କେତେଟା ଗେଟ୍ ଅଛି, କ'ଣ ଅଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା। ଏଠି ଆଉ ଗୋଟେ ଏଠି ତୋପ ଫୋପ ରଖନ୍ତି। ତୋପ ତ ନାହିଁ ଏବେ, ବଟ୍ ଏଠି ତୋପ ଫୋପ ରଖନ୍ତି। ଆଉ ଏଠି ସୈନିକ ତଦାରଖ କରନ୍ତି ଗୋଟେ ଗୋଟେ ପଏଣ୍ଟରେ। ତ ଉପରକୁ ଯାଇକି ଆପଣଙ୍କୁ ଦେଖୁଛି, ଅଧିକ ଲମ୍ବା ଭିଡ଼ିଓଟାକୁ ନ କରିକି ଉପରକୁ ପୁରା ଯାଉଛି। ଇଏ ବି ବହୁତ ଉପରେ ମୁଁ ଏବେ ଅଛି, ଆଉ ଆହୁରି ଆଠୁ ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସୁନ୍ଦର ନଜାରାଟା ଭାଇ ବହୁତ ହି ସୁନ୍ଦର ଅଛି। ଭାଇ 3 ନମ୍ବର ଗେଟ୍ ପରେ ଏବେ ଆସିଲା 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ ନାଁ ହେଉଛି ହାତୀ ଗେଟ୍। ଏଇଟା ହେଉଛି ଯେଉଁ ପଛପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଗେଟ୍ର ନାଁ ହେଉଛି ହାତୀ ଗେଟ୍। ତ ବହୁତ ଉପରେ ଗେଟ୍ଟା ଅଛି ଭାଇ, ବହୁତ ହି କଷ୍ଟଦାୟକ ଚଢ଼ ମୋତେ ଲାଗୁଛି। ଦେଖିପାରୁଥିବେ ଏଇଭଳିଆ ହେଉଛି ହାତୀ ଗେଟ୍ଟା, ବହୁତ ହି ସୁନ୍ଦର। ଆଉ ସିକ୍ୟୁରିଟିରେ ଭରପୁର, ପୁରା ସିକ୍ୟୁରିଟି ଭରପୁର। ଏଠୁ ଫିର ଆରମ୍ଭ ଆହୁରି, ମାନେ ଆହୁରି ଉପରକୁ ଆମେ ଆହୁରି ଯାଇ ପହଞ୍ଚିବୁ, ଶିବାଜୀଙ୍କ ଜନ୍ମସ୍ଥାନ ପାଖକୁ ଆହୁରି ପହଞ୍ଚିନୁ, ଆହୁରି ବହୁତ ଅଛି। ତ ଚାଲନ୍ତୁ ଯିବା। ସିକ୍ୟୁରିଟି ଏକ ନମ୍ବର, କଡ଼କ କଡ଼କ ସିକ୍ୟୁରିଟି ପୁରା। ତାପରେ କୋଉ ପଟେ ଯିବା? ଏଇପଟେ। ଉପରେ ଗୋଟେ କ'ଣ ଗୋଟେ ଅଛି, ଉପରେ ଟିକେ ଯାଇ ଦେଖି ଦେଇକି ଆସିବା କ'ଣ ଅଛି। ଭାଇ ଏଇଟା ଆକ୍ଚୁଆଲି ହେଉଛି କୁଣ୍ଡ, ଆଉ କଭର କରିକି ରଖିଛନ୍ତି କୁଣ୍ଡଟାକୁ। ମାନେ ଏତେ ଉପରେ ତ ପାଣିର କୌଣସି ସୁବିଧା ନଥିଲା ଆଗରୁ, ତ ମହାରାଜ ଏଠି ଏଇଟା ମାନେ ଏଇ ଜାଗାଟା ଖୋଳିକିରି ଏଠି କୁଣ୍ଡ ତିଆରି କରିଥିଲେ। ମାନେ ଏଠି ଚଳିବା ପାଇଁକା, ଜନ୍ତୁ ପିଇବେ ସମସ୍ତେ, ତାଙ୍କର ଯେଉଁ ସୈନିକ ଥିଲେ ସୈନିକମାନଙ୍କ ପାଇଁକା ତ ଏଇ ଜାଗାରେ କୁଣ୍ଡ ହୋଇଥିଲା। ପାଣି ବୋଧେ ବର୍ଷା ପାଣି ଏଠି ଜମା ହେଇକି ରୁହେ, ସେଥିପାଇଁକା ପୁରା ଅଛି। ଦେଖିପାରୁଥିବେ କୁଣ୍ଡ ପୁରା ଏଠି କୁଣ୍ଡ ପୁରା ପଛପଟେ ହାତୀ ଗେଟ୍। ହାତୀ ଗେଟ୍ ଉଠିଲା ପରେ କୁଣ୍ଡ। ମୁଁ କେତେ ଉପରେ ଦେଖିପାରୁଥିବେ, ପୁରା ପାହାଡ଼ ପୁରା ଉପରେ ହିଁ ଅଛି ମୁଁ। ଆଉ ସେ ଉପରେ କୁଣ୍ଡ ତିଆରି ହେଇଛି, ମାନେ ମାନିବାକୁ ପଡ଼ିବ ତାକୁ। ସେଥିପାଇଁ ମହାରାଷ୍ଟ୍ର ଲୋକ ତାକୁ ସମସ୍ତେ ମାନନ୍ତି, ଛତ୍ରପତି ଶିବାଜୀ ମହାରାଜ। ମହାରାଷ୍ଟ୍ର କ'ଣ, ଅଲ୍ ଏବଭ ଭାରତ, ଭାରତର ଲୋକମାନେ ବି ବହୁତ ମାନନ୍ତି। ତ ବହୁତ ହି ଗରମ ଲାଗୁଛି, ପୁରା ଖୋଲିଦେବି ଏବେ ଡ୍ରେସ୍ ଫ୍ରେସ୍। ଭାଇ ଗୋଟେ କୁଣ୍ଡ ନୁହଁ, ସେଠି ଯୋଡ଼େ କୁଣ୍ଡ ମୁଁ ଦେଖେଇଲିନି, ଏଠି ବି ଆହୁରି କୁଣ୍ଡ ଅଛି, ଏଠି ଗୋଟେ, ସେଠି ଗୋଟେ, ଏମିତି ଉପରେ ଏମିତି ବହୁତ ଜାଗାରେ ଏମିତି କୁଣ୍ଡ ଜାଗା ଜାଗାରେ ତିଆରି ହେଇଛି। କାହିଁକିନା ଏତେ ପାହାଡ଼ ଉପରକୁ ପାଣି ଆସିବ କୋଉଠୁ? ପାହାଡ଼ ଖୋଳିଲେ ତ ପାଣି ବାହାରିବନି ନା ଏଠି। କିନ୍ତୁ ଏଠିକା ଯେଉଁ ଯେମିତି କିଲା ବନାଉଛନ୍ତି ତାଙ୍କ ଆଇଡ଼ିଆ ମାନିବାକୁ ପଡ଼ିବ। ବହୁତ ଜାଗାରେ ଏମିତି ଜାଗା ମୁଁ ବହୁତ କିଲାକୁ ଆଗରୁ ଯାଇଥିଲି, ତ ଏମିତି ଜାଗା ଅଛି ଯେଉଁଠିକି ପାଣିର ଅଟୋମେଟିକ୍ ସୋର୍ସ ଅଛି, ଅଟୋମେଟିକ୍ ସେଠି ପାଣି କେଉଁଠୁ ଆସୁଛି କ'ଣ ଆସୁଛି ମୁଁ ଜାଣିନି, ବଟ୍ ସେଠି ପାଣି ଭାଇ ରହୁଛି କମ୍ପଲସରି, 12 ବର୍ଷକ 12 ମାସ ରହୁଛି।
ବହୁତ ହି ଖତରନାକ। ଆକ୍ଚୁଆଲି ଏଇଟା ଗୋଟେ ଗୁମ୍ଫା। ଏଠି ପାହାଡ଼ କାଟିକି ଗୁମ୍ଫାଟା ମାନେ ତଳେ ତିଆରି କରାଯାଇଥିଲା। କମ୍ ସେ କମ୍ 10ରୁ 15 ଜଣ ଏ ଭିତରେ ରହିପାରିବେ ଆରାମସେ। ଆଉ ଆଗରୁ ଏଠି ଠିଆ ହେବା ପାଇଁ ବି ରାସ୍ତା ଥିଲା, ଏବେ ତ ମାଟି ପୋତି ହେଇଗଲାଣି, ଏବେ ଆଉ ରହିହେଉନି। ଦେଖନ୍ତୁ ଭିତରଟା କୋଉଭଳିଆ ହେଇଛି। ତ ଏଠି ସୈନିକମାନଙ୍କ ପାଇଁ ରହିବା ପାଇଁକା ସବୁ ରାସ୍ତା ଥିଲା, ସେଠି ଶୋଇବା ପାଇଁକା ସବୁ ଠିକଠାକ ଥିଲା ଏଠି। ବଟ୍ ମାଟି ପଶିକି ଏ ଜାଗାଟା ପୋତି ହେଇଗଲାଣି। ଏଠୁ ରହିକି ଏମାନେ ସବୁ ଜଗୁଥିଲେ। ଏଇଠୁ ଏସବୁ ତୋପ ପଏଣ୍ଟ ଗୁଡ଼ାକ, ଏଠି ତୋପ ରଖା ହଉଥିଲା, ସୈନିକମାନେ ଏଇଠି ସବୁ ଜଗୁଥିଲେ। ତ ଏଇଭଳି ଗୋଟେ ଗୋଟେ ପଏଣ୍ଟ, ଏମିତି ବହୁତ ସାରା ପଏଣ୍ଟ ଅଛି ଏଠି। ତ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପୁଣି ଏଠି ପଛପଟେ ଆହୁରି ଗୋଟେ ଗେଟ୍ ଆସିଗଲା। ପଛପଟେ ମାଆଙ୍କ ମନ୍ଦିର ଅଛି ବୋଲି ମାଆଙ୍କ ମନ୍ଦିର ନାଁରେ ଏଠି ଦିଆହେଇଛି ଶିବାଇ ଦେବୀ ଗେଟ୍। ମାତାଙ୍କର ମନ୍ଦିର ପଛପଟେ ଅଛି ବୋଲି ମାଆଙ୍କ ମନ୍ଦିର ନାଁରେ ଏଇ ଗେଟ୍ଟା ଦିଆଯାଇଛି। ଗେଟ୍ରେ ଶିବାଇ ଦେବୀ ଗେଟ୍ ବୋଲି। ଏଠି କବାଟ ଗୁଡ଼ା ଭାଇ ମୋ ମନକୁ ଆସିଲା, କୌଣସି କେହି ବି ଆସିକି ଭାଙ୍ଗିବାଟା ବଡ଼ କଷ୍ଟ। ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ବଢ଼ିଆ ଲାଗିଲା। ବାহ! ପଛପଟେ ମାଆଙ୍କ ମନ୍ଦିର। ଭିତରେ ମାଆଙ୍କର ଦର୍ଶନ ସାରିକି ପଳେଇ ଆସିଛି। ଆପଣ ଯେଉଁ ଦେଖୁଛନ୍ତି ଏଇଠୁ ଏଇ ପର୍ଯ୍ୟନ୍ତ ଯୋଉଠି ଯେତିକି ଆପଣ ମନ୍ଦିର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଏଇଟା ହେଉଛି ମନ୍ଦିରର ବାହାର ହିସ୍ସାଟା। ପଛରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ହିଁ ଆକ୍ଚୁଆଲି ତିଆରି ହେଇଛି ମାଆଙ୍କର। ଭିତରେ ମା ଯେଉଁ ଅଛନ୍ତି ଏ ପାହାଡ଼ରେ, ଏ ପାହାଡ଼କୁ ଆକ୍ଚୁଆଲି କାଟି କଟା ହେଇଛି, କାଟିକି ତାଙ୍କର ମାନେ ମନ୍ଦିରଟା ତା ଭିତରେ ତିଆରି ହେଇଛି। ପୁରା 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 ପ୍ଲେନ୍ କରି ଘର ଭଳିଆ ପୁରା କରିଛନ୍ତି ସେ ଭିତରେ। ମାନେ ଦେଖିଲେ କହିବେ ଏତେ ବାରିକରେ ତିଆରି ହେଇଛି ସେ ମନ୍ଦିରଟା, ମାନେ କେମିତି କଲେ କ'ଣ କଲେ, ତମେ ନିଜେ ଭାବିବ ଯେ କେମିତି କଲେ କ'ଣ ହେଲା କ'ଣ ନାହିଁ, ସେ ଭିତରେ କେମିତି ହେଇଛି ବୋଲି। କାରିଗରୀ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଭିତରେ ତ ଆଲାଉଡ଼ ନାହିଁ ମୋବାଇଲ, ନହେଲେ ମୁଁ ଭିତରଟା ଯାଇକି ପୁରା ଦେଖେଇଥାନ୍ତି ଆପଣଙ୍କୁ କେମିତି କ'ଣ ହେଇଛି। ଯୋଉଟା ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ହ୍ୟାଣ୍ଡମେଡ୍, ଏବେ ତିଆରି କରୁଛନ୍ତି। ତାପରେ ପାହାଡ଼ରେ ହିଁ କଟା ହେଇକି ତିଆରି ହେଇଛି। ଏଇଠୁ ଆରମ୍ଭ ହେଇଛି, ଯୋଉଠି ଫଟୋ ଅଛି, ଫଟୋ ଭିତରେ ହିଁ ଆକ୍ଚୁଆଲି ଅଛନ୍ତି ମା ସେ ଆର ପଟେ। ତ ଏଇଭଳିଆ ଏଠିକାର ବହୁତ ହି ହିଷ୍ଟ୍ରି ଅଛି, ଯେତେ ବୁଲିଲେ ସେତେ ସରିବନି ମୋତେ ଲାଗୁଛି। ଏଇଟା ବହୁତ ହି ବଡ଼। ତାପରେ ଆଉ ଗୋଟେ ନେକ୍ସଟ ଜାଗା କୋଉଠିକି ଯିବା ଦେଖିବା। ଗଜବ କି କାରିଗରୀ! ଭିତରଟା ସିନା ମାଆଙ୍କର ସ୍ଥାନଟା ଭିତରଟା ଦେଖେଇ ପାରିଲିନି, କିନ୍ତୁ ଆପଣଙ୍କୁ ଏଠି ଦେଖାଉଛି। ଏଇଠି ପୁରା ଗୁମ୍ଫା, ଏଇଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗୁମ୍ଫା ହିଁ ଗୁମ୍ଫା ପୁରା ଚାରିପଟେ ଅଛି। ତ କେମିତି କ'ଣ କାରିଗରୀ ହେଇଥିଲା ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ତ ଏଇଟା ହେଉଛି ସେ ଗୁମ୍ଫା। ଏଇଟା ହେଉଛି ମାନେ ଏତିକି ହେଉଛି ତା ରାସ୍ତା କବାଟ, ଏତିକି କଟା ହେଇଛି। ଏତିକି କାଟିଲା ପରେ ଭିତରୁ ଆରମ୍ଭ ହେଇଛି ପୁରା। ଏଇଟା ଏଇଠି ରହୁଥିଲେ ଆକ୍ଚୁଆଲି ଆଗରୁ, ଦେଖାଯାଉନି ଭଲସେ। ଏଇଟା ହେଉଛି ଆକ୍ଚୁଆଲି ଗୁମ୍ଫା। ଏଇଭଳି ପାହାଡ଼ କାଟିକି ହିଁ ତିଆରି ପୁରା। ଏତେ ଯେତେକ ସବୁ ଗୁମ୍ଫା ସବୁ ତକ ତିଆରି ହେଇଛି ଏଇଭଳିଆ ପାହାଡ଼ କାଟିକିରି। ତ ଆଗକୁ ଆହୁରି ଏଇଭଳି ଆହୁରି ଅଛି ସାଇଡ଼ରେ ବହୁତ ଗୁମ୍ଫା। ଗୋଟେ ଗୋଟେ କରିକି ଆପଣଙ୍କୁ ଗୋଟେ ଗୋଟେ ଗୁମ୍ଫା ଦେଖାଉଛି ପୁରା। ବହୁତ ହି ଖତରନାକ ଅଛି ଚଢ଼ଉ। ତ ମୋତେ ଲାଗୁଛି ବୋଧହୁଏ ଏଇଟା ଏଗୁଡ଼ା ସବୁ ଯେଉଁ ବନେଇଛନ୍ତି ଆକ୍ଚୁଆଲି ସିକ୍ୟୁରିଟି ପଏଣ୍ଟ ହେଇଥିବ। ଏଠୁ ପୁରା ବାହାରୁ କିଏ ଆସିଲା କିଏ ନ ଆସିଲା କ'ଣ ନାହିଁ ସବୁ ଏଠୁ କିଛି ଦେଖାଯାଉଛି। ଏଠୁ ମାନେ ଧ୍ୟାନ ରଖିବା ପାଇଁକା ସେଇଟା ସିକ୍ୟୁରିଟି ପଏଣ୍ଟଟା ମୋତେ ଲାଗୁଛି ତିଆରି ହେଇଥିବ। ତ ଭିତରଟା ଆକ୍ଚୁଆଲି ଏମିତି। ଆଉ ଏଠି ଆରାମସେ ବସିପାରିବେ, ଶୋଇପାରିବେ, ସବୁ କିଛି ସୁବିଧା ଏଇଠି ଅଛି। ତ କିଛି ସମୟ ମୁଁ ଏଠି ରେଷ୍ଟ କରିଦେଉଛି। ବହୁତ ଖରା, ପ୍ରବଳ ଖରା, ତ ଖରାରେ ପୁରା ହାଲିଆ ହେଇଯାଇଛି, ଟିକେ ଏଇଠି ରେଷ୍ଟ କରିଦେଉଛି ମୁଁ ଟିକେ। ଦେଖିପାରୁଥିବେ ପୁରା ମନ୍ଦିର ପାଖରୁ ଆରମ୍ଭ ହେଇଛି ଗୁମ୍ଫା, ପୁରା ସେମୁଣ୍ଡରୁ ଧରି ଗୁମ୍ଫା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ଅଛି, ତାପରେ ସେଠି ଆଗରେ ବି ଅଛି। ସେଠି ଗଲା ପରେ ଦେଖାଯିବ। ମାନେ ଆକ୍ଚୁଆଲି ଏ ମୋତେ ଲାଗୁଛି ସିକ୍ୟୁରିଟି ପଏଣ୍ଟ ହିଁ ହେଇଥିବ, ଏଠି ରହିକି ତଦାରଖ କରିବା ପାଇଁ ଏଠି ତିଆରି ହେଇଥିବ ଏଇସବୁ ଗୁମ୍ଫା ଗୁଡ଼ାକ। ଆଉ ଏଠି ହେଉଛି ତୋପ ପଏଣ୍ଟ। ଏଇଠୁ ପୁରା ତୋପ ଏଠୁ ଦେଖାଯାଉଛି ପୁରା ତଳ ପର୍ଯ୍ୟନ୍ତ। ତ ଏଇଠୁ ମୋତେ ଲାଗୁଛି ଏଇଠୁ ପଏଣ୍ଟ ଭ୍ୟୁ କରୁଥିବେ, ଫିର୍ ଆଟାକ୍ କରୁଥିବେ। ତ ଯେଉଁ ଉପରେ ଯେଉଁ ଗୁମ୍ଫା ଗୁଡ଼ାକ ଅଛି, ସେ ଗୁମ୍ଫା ପାଖକୁ ଆକ୍ଚୁଆଲି ଯିବା। ତ ଏଇଟା ଚଢ଼ିକି ଯିବାକୁ ପଡ଼ିବ, ଏମିତି ନର୍ମାଲି ରାସ୍ତା ନାହିଁ। ତ ମୋ ବୁଟ୍ର ଟିକେ ଗ୍ରିପ୍ ଭଲ ଅଛି, ସେଥିପାଇଁକା ମାନେ ମୋତେ ଲାଗୁଛି କିଛି ଅସୁବିଧା ହେବନି। ବଟ୍ ଦେଖିପାରୁଥିବେ ପୁରା ଉପରେ ଆକ୍ଚୁଆଲି ଗୁମ୍ଫାଟା ଆକ୍ଚୁଆଲି ଉପରେ ଅଛି, ତ ସେଠିକି ଯିବା ପାଇଁକା ଚଢ଼ଉ କରିବାକୁ ପଡ଼ିବ, ନହେଲେ ହେବନି। ଖସିଗଲେ ଭାଇ ମରିଯିବି। ଟିକେ ଯଦି ଗ୍ରିପ୍ ଖସିଲା ତ ଡାଇରେକ୍ଟ ଯାଇ ତଳେ। ଫାଇନାଲି ପହଞ୍ଚିଗଲି। ତ ଏ ଗୁମ୍ଫା ଆକ୍ଚୁଆଲି ଏଇଠି ଗୁମ୍ଫା ତିଆରି ହେଇଛି, ତ ଉପରୁ ତଳକୁ ଆସିବା ପାଇଁ ଚଢ଼ିକି ଟିକେ ନାକୁ ଆସିବାକୁ ପଡ଼ିଲା, ଟିକେ କଷ୍ଟ କରିବାକୁ ପଡ଼ିଲା। ଏଇଠି ଆରାମସେ ବସିବେ, ଏଠି ବସି ଏଠି ପୁରା ଭ୍ୟୁ ଦେଖିପାରିବେ, ପଛପଟର ପୁରା ଭ୍ୟୁ ଏନ୍ଜୟ ନେଇପାରିବେ। ମୁଁ କିନ୍ତୁ ଆଗରୁ ଏନ୍ଜୟ ନେଉନଥିଲି, ଏଠି ଆଗରୁ ଜଗୁଥିଲେ ଆସିକି। ସବୁ ସମସ୍ତଙ୍କ ପାଇଁ ତିଆରି ହେଇଛି, ସମସ୍ତଙ୍କ ପାଇଁକା ଏମିତି ପାହାଡ଼ ଭିତରେ ସମସ୍ତଙ୍କ ପାଇଁ ତିଆରି ହେଇଛି। ଏଇଠି ଆରାମସେ ଶୋଇପାରିବେ, ଏଠି ତଦାରଖ କରିପାରିବେ ପୁରା ଦେଖିକି। ଏଇଠି ବଢ଼ିଆ ପଏଣ୍ଟ, ଭ୍ୟୁ ପଏଣ୍ଟ ଅଛି, ଏଠି ବସିବେ, ଏଇ ଭଳିଆ ଏମିତି ପୁରା ନଜାରା ଦେଖିପାରିବେ, ପୁରା ଏଇଭଳି ନଜାରା ଦେଖନ୍ତୁ। ଆଗରେ ପୁରା ଡ୍ୟାମ୍ ଅଛି, ପାଣି ଅଛି, ପୁରା ପାହାଡ଼ ଉପରେ। ଆଠୁ ଶାନ୍ତି କୋଉଠି ଅଛି ମୋତେ କାହିଁ ଲାଗୁନି। ତ ଆହୁରି ଆଗକୁ ଆହୁରି ଦେଖିବା ଯେ ଜିନିଷ ଗୁଡ଼ାକ ଆହୁରି ଅଛି। ଏଠି ଗୋଟେ କୁଣ୍ଡ ତିଆରି ହେଇଛି ଏ ଉପରେ, ବାପରେ, ଏ ଉପରେ ଆକ୍ଚୁଆଲି ଗୋଟେ କୁଣ୍ଡ ତିଆରି ହେଇଛି। ଯେଉଁମାନେ ସବୁ ଏଠି ରହୁଥିଲେ ଆକ୍ଚୁଆଲି ପାଣିରେ, ଏ ପାଣିକି ଏଠି ଏଇ ଯେଉଁ କୁଣ୍ଡଟା ଅଛି ଏଠି ପାଣି ୟୁଜ୍ କରୁଥିବେ ଯେଉଁମାନେ ସବୁ ଏଠି ଥିଲେ। ଆଉ ଏଠି ଯେଉଁ ଦେଖୁଛନ୍ତି ଏଇ ଯେଉଁ ଖାଲ କରାହେଇଛି, ଏ ଖାଲ ଗୁଡ଼ାକ ଆକ୍ଚୁଆଲି ଏଠି ପାଣି ପିଇବା ପାଇଁକା। ତ ଜନ୍ତୁମାନଙ୍କ ଯେଉଁମାନେ ସବୁ ଘୋଡ଼ା ଫୋଡ଼ା ନେଇକି ଉପରେ ଜଗୁଥିଲେ, ତ ଘୋଡ଼ାମାନେ ପିଇବା ପାଇଁକା ଏଇ ଜାଗାରେ ପାଣି ପକାଉଥିଲେ ସେମାନେ। ତ ପାଣି ଘୋଡ଼ା ମୁହଁ ଲଗେଇକି ଏଇ ଜାଗାରେ ପିଏ ପାଣି। ଆହୁରି ଗୋଟେ କୁଣ୍ଡ ଏଇଠି ଅଛି। ତ ଏମିତି ତିନି ଚାରିଟା କୁଣ୍ଡ ଏଠି ତିଆରି ହେଇଛି। ଟିକେ ଭୁଲ ଭାଲ ହବ ମାନେ ମୁଁ ସେ କୁଣ୍ଡ ଭିତରେ ଦେଖିପାରୁଥିବେ, ବହୁତ ହି ଖତରନାକ। ଆହୁରି ଏଇଠି କୁଣ୍ଡ ଅଛି। ତ ଟିକେ ପାଣିଟା ଟିକେ ସଫା ନାହିଁ, ନହେଲେ ଏଠି ଟିକେ ମୁହଁ ଧୋଇଥାନ୍ତେ। ଏଠି ପାଣି ଫାଣି କି ସଫା ନାହିଁ। ତ ମୁଁ ଏବେ ତଳକୁ ଓହ୍ଲେଇ ପଡ଼ୁଛି, ଗଲା ପରେ ଆପଣଙ୍କୁ ଦେଖାଉଛି ଆହୁରି ବୁଲିବା ଜାଗା ଅଛି, ଚାଲନ୍ତୁ। ସେ ଉପରେ ଆଉ ଗୋଟେ ଏଇଟା କ'ଣ ଏଇଟା ତିଆରି ହେଇଛି, ଏଇଟା ଆକ୍ଚୁଆଲି କ'ଣଟା ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଆର ପଟେ ଦେଖିଲି ଠାକୁରଙ୍କ ସ୍ଥାନ ଅଛି। ମୁଁ ବୁଟ୍ ପିନ୍ଧିକି ପଳେଇ ଆସିଥିଲି ବୋଲି ପୁଣି ଯାଇ ବୁଟ୍ ଓହ୍ଲେଇଲି, ତ ଭିତରକୁ ଆସିଲି। ମୁଁ କହିଲି ଏ ବି ଠାକୁରଙ୍କ କ'ଣ ଗୋଟେ ହେଇଥିବ, ଯାହା ବି ହେଉଛି ହଉ, ଆମର କାମ ହେଲା ଆମେ ସନାତନୀ, ଆମେ ତାଙ୍କୁ ସମ୍ମାନ ଦେବାଟା ଉଚିତ। କୌଣସି ପ୍ରକାର ଚପଲ ପିନ୍ଧିକି ଆସିକି ଅସମ୍ମାନ କରିବାଟା ଠିକ୍ ନୁହଁ। ତ ଏଇଭଳିଆ ଦେଖୁଥିବେ, ଏଇଭଳିଆ ହେଇଛି ପୁରା ଏଇ ଜାଗାଟା। ପାହାଡ଼ ଭିତରେ ପାହାଡ଼ର ଯେଉଁ ପଥର, ସେ ପଥରକୁ କାଟିକି ହିଁ ଏଗୁଡ଼ା ସବୁ ତିଆରି ହେଇଛି। ତ ଏଇଭଳି ଆଗରେ ଅଛି ହନୁମାନଙ୍କ ମନ୍ଦିର, ବୋଧହୁଏ ହନୁମାନ ଥିବେ ବୋଧେ। ହଁ, ତ ଫଟୋ ଉଠେଇବାଟା ଠିକ୍ ନୁହଁ, ଉଚିତ ନୁହଁ। ତଥାପି ଏଠି ଠାକୁର ଅଛନ୍ତି। ଏଇଟା ଦେଖୁଥିବେ, ଏଇଟା ପୁରା ପାହାଡ଼ଟାକୁ କାଟିକି ପୁରା ତିଆରି ହେଇଛି। ଆମର ଖଣ୍ଡଗିରି ଉଦୟଗିରି ଅଛି ଭାଇ, ତ ଆମେ ତ ଦେଖିଛନ୍ତି ପାହାଡ଼, କଟା ପାହାଡ଼ ଦେଖିଛନ୍ତି, କିନ୍ତୁ ବଟ୍ ଏଠିକାର କାରିଗରୀକି ମୁଁ ସାଲାମ କରୁଛି। ବହୁତ ହି ଖତରନାକ କାରିଗରୀ, ପ୍ରବଳ ଖତରନାକ କାରିଗରୀ। ଆହୁରି ଆଗକୁ ଅଛି, ଚାଲନ୍ତୁ।